ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ, ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲା ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାଇଥିଲି।
ମ୍ୟାଡ଼ାମ୍, ଲାଷ୍ଟ ପ୍ରୋଗ୍ରାମ କେବେ କାଣା ଥିଲା?
ଦେଖ, ପୁଅର 10 ତାରିଖ ପ୍ରୋଗ୍ରାମ ଥିଲା ଭୁବନେଶ୍ୱର ମେଫେୟାରରେ। ସେ ପ୍ରୋଗ୍ରାମ ସକ୍ସେସ୍ କରି ଆସିଥିଲା ପୁଅ, ଭଲ ଖୁସିରେ କରିକି ଆସିଥିଲା, ଆପଣମାନେ ଦେଖି ବି ପାରିବେ। ଆଉ 11 ତାରିଖ ଦିନ ତାର ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା, 103 ଜ୍ୱର, ଆଉ ପେଟ ଫୁଲିକି ଅନିଜି ଲାଗୁଛି ମା କହୁଥିଲା। 11 ତାରିଖ ନଥିଲା, 12 ତାରିଖରେ, ହଁ, 11 ତାରିଖ ତାକୁ ହସ୍ପିଟାଲ ନେଇକି ଯାଇଥିଲେ। ଆଉ କାଣା ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଏ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ। ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା।
ଆଚ୍ଛା, ତାଙ୍କର ଦେହ ଏତେ ଅସୁସ୍ଥ ଥାଇକରି ବାଧ୍ୟ ତାକୁ କେନ୍ତା ନିଆଯାଉଥିଲା? କିଛି ଅର୍ଥ ଉପାର୍ଜନ କରବାର୍ ଲାଗି କିଛି ଲୋକ ତାକୁ ହ୍ୟାଣ୍ଡେଲ୍ କରୁଥିଲେ କି?
ସେଟା ମୁଇଁ କେନ୍ତା କହିମି ବେଟା। ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ ରଖୁଥିଲେ। ଆଉ ଯୋଉ ପ୍ରୋଗ୍ରାମଟା ବି ମାନେ ଆଗରୁ କରାଯାଏସି ବୋଧେ, ମୁଁ ତ ମାନେ ଅନୁମାନିକ ମୁଇଁ କହୁଛେଁ, ବାଦରୁ ମାନେ ସେ ଡେଟ୍ ଆଗରୁ କରାଯାଏସି ଫିକ୍ସଟା। ତ ମୋ ପୁଅ କେବେ ତାର ପ୍ରୋଗ୍ରାମ ଅଛି, ସେ ମୁଁ ପରଫେକ୍ଟଲି ମୋତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ, ମାନେ ରଖୁଥିଲେ ଡେଟ୍ କି କ'ଣ, ମୁଁ ସେ ବିଷୟରେ ଟିକେ ଜାଣିପାରିନି।
ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ଆକାଉଣ୍ଟଟା କିଏ ମ୍ୟାନେଜ କରୁଥିଲା, କେନ୍ତା କରି ଆସୁଥିଲା, ହେଟା କିଛି?
ଆକାଉଣ୍ଟ କଥା ବି ମୁଇଁ ଜାଣିନି, ମୁଁ ଜାଣିନି। ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛୁ, ସେ ଦି ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ।
ପପୁ ମ୍ୟାନେଜ କରୁଥିଲେ କି ଆକାଉଣ୍ଟକୁ?
ହଁ, ନା, ପପୁ ମ୍ୟାନେଜ କରୁଥିଲା କି ପୁଅ ମୁଁ ଜାଣେନି, କିନ୍ତୁ ସେ ଦି ଜଣଙ୍କୁ ସେଇଟା ଜଣାଥିବ, ମତେ କିଛି ଜଣା ନାହିଁ।
ମ୍ୟାଡ଼ାମ୍, ମାଲିକ ଘର ପଇସା ପତ୍ର ଦଉଥିଲା କି ଆପଣଙ୍କୁ? ପପୁ ପଇସା ପତ୍ର ଦଉଥିଲା କି ଆପଣଙ୍କୁ?
ମତେ କେବେ ନାଇଁ ଦେବା। ମୁଁ ଖାଲି ହସ୍ପିଟାଲ ମୋର ପୁଅର ଶୋର କେତେ ପଇସା ବାକି ଅଛି କି ବେଟା ମୁଁ ପଚାରିଥିଲି ଯେ ସେ କହିଲେ କି 2,20,000 ଅଛି ମା, ଆଉ ସେ ଲୁଲୁ ମହାନ୍ତି ଯିଏ ଅର୍ଗାନାଇଜ କରସନ୍ ସେ ଦେବେ କହିକି ସେ ମୋତେ ଆଣିକି ଦେଲା, ହସ୍ପିଟାଲରେ ଦେଲା।